ଗୋଟେ ପିଲା ଜବ୍ ଖୋଜିଲା, ଜବ୍ ପାଇଲାନି। ବିଜନେସ୍ କରିବାକୁ ଚାହିଁଲା, ବିଜନେସ୍ ଚାଲିଲାନି। ରିଲେସନସିପରେ ଝିଅକୁ ଇଏ କଲା, ମିନ୍ସ ବହୁତ ଝିଅଙ୍କ ସହିତ ପ୍ରପୋଜାଲ ବନେଇଲା, ମ୍ୟାରେଜ ହେଇପାରିଲାନି। ସବୁଆଡୁ ଫେଲୁଆର ହେଇକି ଧାର ମିନ୍ସ ସବୁଆଡୁ ହଉଛି ହତାଶ ହେଇକି କଣ କଲା ନା ଯାଇକି ଗୋଟେ ଆଷ୍ଟ୍ରୋଲୋଜର ପାଖକୁ ଦେଖେଇଲା। ଆଷ୍ଟ୍ରୋଲୋଜର ତାକୁ କଣ କଲା ନା ଦିଟା ଷ୍ଟୋନ ଦେଲା, ଗୋଟେ ଧଳା ଷ୍ଟୋନ ଦେଲା, ଗୋଟେ କଳା ଷ୍ଟୋନ ଦେଲା। କହିଲା, ତମେ ହାତରେ ଧର। ବୁଝୁଛି? ସେ ହାତରେ ଧରିଲା। ସେ କଣ କଲା ନା ତମେ ସେ ଷ୍ଟୋନଟାକୁ ହଉଛି ପକ୍କା ଉପରେ ରଖିଦିଅ ଏବେ। ଏଣ୍ଡ କଣ କଲା ନା ଗୋଟେ କଇଁଛ ଆଣିଲା, ଗୋଟେ ଛୋଟ କଇଁଛଟେ ଆଣିଲା। ଏଣ୍ଡ ସେ ଚାଲିବାକୁ କହିଲା କଇଁଛକୁ। ଏଣ୍ଡ ୟାକୁ କଣ କହିଲା ନା ଯଦି କଇଁଛ ଧଳା ଷ୍ଟୋନ ଉପରକୁ ଚାଲିକି ମାଡ଼ିଦେଲା, ତାହେଲେ ଜାଣ କି ତମ ଭାଗ୍ୟ ବହୁତ ଶୀଘ୍ର ଖୋଲିବାକୁ ଯାଉଛି, ମାନେ ତମ ଭାଗ୍ୟରେ ଭଲ ହିଁ ଅଛି ଆଗକୁ। ଆଉ ଯଦି କଳା ଷ୍ଟୋନରେ ମାଡ଼ିଦେଲା, ମାନେ ଜାଣ କି ସେ ଭାଗ୍ୟ ଆହୁରି ଖରାପ ହବ, ଆଗକୁ ଆହୁରି ତମକୁ ହଇରାଣ ହରକତ ଲେଖା ହେଇଛି। ଠିକ ଅଛି? ଧଳା ଷ୍ଟୋନ ଅଛି, କଳା ଷ୍ଟୋନ ଅଛି, କଇଁଛ ହଉଛି ଚାଲି ଚାଲି ଯାଉଛି। ଏପଟେ ଧଳା ଷ୍ଟୋନ ଅଛି, ଏପଟେ କଳା ଷ୍ଟୋନ ଅଛି। କଇଁଛ ହଠାତ୍ କଣ କଲା ନା ତା ଗତି ବଦଳେଇଲା ଏଣ୍ଡ କଳା ଷ୍ଟୋନ ଆଡକୁ ଚାଲିଲା। ତ ଇଏ ଜାଣିଗଲା କି ଇଏ ହଉଛି ମାଡ଼ିଦବ। ତ ସିଏ କଣ କଲା ନା କଇଁଛକୁ ଉଠେଇକି ଧରିକି ଧଳା ଷ୍ଟୋନ ଉପରେ ରଖିଦେଲା। ଆଷ୍ଟ୍ରୋଲୋଜର ରାଗିଗଲା, ବୁଝୁଛି? କହିଲା, କଣ କଲୁ? କଣ ତୁ କରିଦେଲୁ? ତୁ ମୋ ଇଏ ଭିତରେ, ମୋ ଶାସ୍ତ୍ର ଭିତରେ ଆସିକି କଣ ପାଇଁ ଉଙ୍ଗୁଲି କଲୁ? ତୁ ତାକୁ କାହିଁକି ଏଠି ନେଇକି ରଖିଲୁ? ପିଲାଟି ତାକୁ ଆନ୍ସର ଦେଲା, ସେ ଯାଉଥିଲା କଳା ଉପରକୁ, ଯଦି ଚଢି ଯାଇଥାନ୍ତା ତାହେଲେ ମୋର ଦୁର୍ଭାଗ୍ୟ ହେଇଥାନ୍ତା ନା ନାଇଁ? ମୁଁ ଜାଣି ଜାଣି ଶୁଣିକି ମୋ ଭାଗ୍ୟଟା ମୁଁ କେମିତି ଖରାପ କରିବି? ତ ତାକୁ ମୁଁ କଣ କଲି ନା ହାତରେ ଉଠେଇକି ରଖିଦେଲୁ। ଆଷ୍ଟ୍ରୋଲୋଜର ହସିଦେଲେ। ତ ଏବେ ଜାଣିପାରିଲୁ, ତୋ ଭାଗ୍ୟଟା ତୋ ହାତରେ ହିଁ ଅଛି। ତୁ ତୋ ଭାଗ୍ୟରେ ହିଁ, ତୋ ହାତରେ ହିଁ ତୁ ତୋର ଭାଗ୍ୟ ଲେଖିପାରିବୁ। ତାହେଲେ ଭାଗ୍ୟକୁ କାହିଁକି ପଡିଛୁ? ଭାଗ୍ୟ ପଛରେ କାହିଁକି ପଡିଛୁ ଯେ ମୋ ଭାଗ୍ୟ ହିଁ ହେଉଛି ମୋର ସବୁ କିଛି? ତୋ ହାତରେ ହିଁ ଯଦି ତୋ ଭାଗ୍ୟ ଅଛି, ତୁ ଯଦି ଉଠେଇକି କଇଁଚକୁ ନେଇକି ଯଦି ଧଳା ପାଖରେ ରଖିଦେଇ ପାରୁଛୁ, ତ ହାତରେ ହିଁ ତୁ ତୋ ଭାଗ୍ୟ ପରିବର୍ତ୍ତନ କରିପାରିବୁନି? ତ ମୋ ପାଖକୁ ଆସିବା କଣ ଦରକାର? So it is a very interesting example ଯୋଉଠିକି ଆମେ ଜାଣିପାରିବା କି ଆମ ଭାଗ୍ୟ ଆପେ ଆପେ ତିଆରି ହଉନି, ଆମ କର୍ମରେ ହିଁ ଆମ ଭାଗ୍ୟ ଲୁଚିକି ଅଛି। ଆମ ହାତରେ ଯୋଉ କାମ କରୁଛନ୍ତି, ଏଇ କର୍ମର ପରିଣାମ ଅନୁସାରେ ହିଁ ଆମର ଭାଗ୍ୟ ନିର୍ଦ୍ଧାରିତ ହଉଛି।